ସମସ୍ତଙ୍କ ପ୍ରିୟ ମାନ୍ୟବର
ସମସ୍ତେ ମିଶିକରି
ଆତ୍ମନିର୍ଭର ଭାରତ ରୂପରେ।
ସରଦାର ପଟେଲ ଗୋଟେ ମହାନ ହିରୋ ଥିଲେ ଆମର ମଡର୍ଣ୍ଣ ଇଣ୍ଡିଆନ ହିଷ୍ଟ୍ରି କି କଣ୍ଟେମ୍ପରାରୀ ଇଣ୍ଡିଆନ ହିଷ୍ଟ୍ରିକୁ ଯଦି ଆମେ ଷ୍ଟଡି କରମୁ, ତ ଆଜି ଯେନ୍ ଫର୍ମରେ ଆମର ଦେଶ ଅଛି ଗୋଟେ ନେସନ୍ ହିସାବରେ, କଣ୍ଟ୍ରି ହିସାବରେ, ସେଟା ସରଦାର ପଟେଲ ଜୀଙ୍କର ଯୋଗଦାନ। ସେ ଦେଶର ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ, ହୋମ୍ ମିନିଷ୍ଟର ଥିଲେ, ଆଉ 565 ପ୍ରିନ୍ସଲି ଷ୍ଟେଟ୍ସକୁ ଏକତ୍ରିତ କରି କରି ଇଣ୍ଡିଆକୁ as we know it today shape ଦେବାର ପାଇଁ ସରଦାର ପଟେଲ ଜୀ ରେସ୍ପନ୍ସିବଲ୍। ତ ଆଜି ତାଙ୍କର 150th anniversary ଆମେ ସେଲିବ୍ରେଟ୍ କରୁଛୁ। ଆମର ପାଇଁ ବହୁତ ସୌଭାଗ୍ୟର ଦିନ। ଆଉ ସବୁ ଷ୍ଟୁଡେଣ୍ଟସ୍, ପବ୍ଲିକର ଲୋକମାନଙ୍କୁ ଧରିକରି ଆମେ ଏଇ ପଦଯାତ୍ରାରେ ପାର୍ଟିସିପେଟ୍ କରମୁ। ତ ଏଇଟା ଗୋଟେ ଭାଇଚାରାର ଫିଲିଂ, ଗୋଟେ ପେଟ୍ରିଅଟିଜମ୍, ଦେଶ ପ୍ରତି ଭକ୍ତି କୁ ବଢ଼ାବା ଦେବାର ପାଇଁ ଆମେ ଏଇଟା କରୁଛୁ। ଆମେ ବିକଶିତ ଭାରତ, ଆତ୍ମନିର୍ଭର ଭାରତ ଯେନ୍ଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜୀଙ୍କର ମନ୍ତ୍ର ଅଛି, ସେଟାକୁ ବି ଲୋକମାନଙ୍କର ଭିତରେ ଗୋଟେ ଆୱେରନେସ୍ ବି କ୍ରିଏଟ୍ କରବାର ପାଇଁ ଆମେ ଷ୍ଟେପ୍ସ ନେଉଛୁ।